ଏଠି ବହୁତ ନୂଆ ନୂଆ ଏଇ 4 ବର୍ଷ ହେଲା ମୁଁ ଶୁଣିଲି ଏଇ ଜାଗାରେ ବାଲିଯାତ୍ରା ହେଉଛି, ମୁଁ ଏଠିକି ଆସିଲି।
ଏଇଟା ଆପଣଙ୍କର ପ୍ରଥମ ବର୍ଷ।
ଏଇଟା ମୋର ପ୍ରଥମ ବର୍ଷ। ପ୍ରଥମ ବର୍ଷ ଯେହେତୁ ମୁଁ ବି ଜଣେ ଚିତ୍ରଶିଳ୍ପୀ, ଯାହାଫଳରେ ଏଇ କାମଟାକୁ ମୁଁ କରିଛି। ଆଉ ଯେତେ ସୁନ୍ଦର ହେଇପାରିବ ଖାଦ୍ୟ ମଧ୍ୟ ମୁଁ ସେଇ ଅନୁସାରେ ଆମ ଘର ନିଜ ଘର ରୋଷେଇ ଯେମିତି ସମସ୍ତଙ୍କୁ ଲାଗିପାରିବ ସେଇ ଅନୁସାରେ ମୁଁ ରୋଷେଇ କରିଛି।
ଗୋଟେ ନିଆରା ନା ଆମ ଘର ରୋଷେଇ, କେମିତି ଏଇଟା ମନକୁ ଆସିଲା?
ଆଜ୍ଞା। ନା, ମନକୁ ଆସିଲା କ'ଣ, ଆମେ ସମସ୍ତେ ଯାଉଛେ ଘରକୁ, ପଚାର ଯାଉଛି ମୁଁ ଘରକୁ ଖାଇବା ପାଇଁ, କୁଆଡ଼େ ଯାଉଛି ନା ଆମ ଘରକୁ ଯାଉଛି ଖାଇବାକୁ, ସେଥିପାଇଁ ମୁଁ ଦେଇଛି ଆମ ଘର ରୋଷେଇ ବୋଲି।
ଯଦି ଗୋଟିଏ ଆମ ଘର ରୋଷେଇ ଜାଗାକୁ ଆସିଲା ଖାଇବାକୁ, ଆପଣଙ୍କ ପାଖରେ କ'ଣ କ'ଣ ଖାଇପାରିବେ?
ଆମର ଏଠି ରହିଛି, ଆମର ମଟନ୍ ଚକୁଳି ରହିଛି। ଏତେ ନାହିଁ।
ଆଚ୍ଛା, ଆଉ କ'ଣ ରହିଛି?
ହଁ, ମଟନ୍ ଚକୁଳି ରହିଛି, ଚିକେନ୍ ଚକୁଳି ରହିଛି, ଭେଜ୍ ବିରିୟାନୀ ରହିଛି, ଆମର ଚିକେନ୍ ବିରିୟାନୀ ବି ରହିଛି।
କ'ଣ କେମିତି ପ୍ରାଇସ୍ ରହିଛି ଆପଣଙ୍କ ପାଖରେ? ଯଦି ଯିଏ
ଆମ ପ୍ରାଇସ୍ ମିନିମମ୍ ପ୍ରାଇସ୍ ରହିଛି, ଯେମିତି ଲୋକଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ରହିଛି, ଯାହାଫଳରେ ଆମେ ଲୋକ ଏଠି ଶାନ୍ତିରେ ଖାଇପାରିବେ ଏବଂ ନିଜକୁ ଫିଲ୍ କରିବେ ନା ମୋତେ ନିଜ ଘରରେ ଖାଇଲା ଭଳିଆ ଲାଗିଲା ବୋଲି।
ତଥାପି ଆପଣ ଯଦି ଦେଖିବା, ମଟନର ରେଟ୍ ସବୁବେଳେ ଚାହିଦା ରହିଥାଏ, ଆପଣଙ୍କ ମଟନ ଚକୁଳି କେତେ ପ୍ରାଇସ୍ ରଖୁଛନ୍ତି?
ମଟନ୍ ଚକୁଳି ତ ବହୁତ ରେଟ୍ ରହିଛି, କିନ୍ତୁ ମିନିମମ୍ ପ୍ରାଇସ୍ ରହିଛି ଆମର 150 ଟଙ୍କା ରଖିଛୁ, ଯାହାଫଳରେ ଲୋକ ଯିଏ ଖାଇପାରିବେ। ଆମ ପାଇଁ ସବୁ ଆମର ଏଠି ବହୁତ ଭାବରେ ଆମର ଭୁବନେଶ୍ୱର ବାଲିଯାତ୍ରା ତରଫରୁ ପୋଲିସ ଭାଇମାନଙ୍କର ସହାୟତା ବହୁତ ରହିଛି ଏବଂ ଅନ୍ୟାନ୍ୟ କମିଟିର ସମସ୍ତ ସଦସ୍ୟମାନେ ବହୁତ ପରିଶ୍ରମ କରି ଏହି କାର୍ଯ୍ୟକୁ ବହୁତ ସୁଚାରୁ ରୂପେ ଆଗେଇ ନେଇଛନ୍ତି।
ଆଜିକୁ 3 ଦିନ ହେଲାଣି, ଆଜିକୁ 3 ଦିନ, 3 ଦିନ ଭିତରେ ଆପଣଙ୍କର ବେପାର କେମିତି ରହିଛି?
ଆଜିକି 3 ଦିନ ଭିତରେ ଆମର ବହୁତ ବେପାର ଭଲ ହେଇଛି। ଆଉ ଆମେ ଆଗକୁ ବି ଭାବୁଛୁ ଆଉ ଯେଉଁ 5-6 ଦିନ ରହିଲା ସେ ବେପାର ମଧ୍ୟ ଭଲ ହେଉ, ଆଉ ଲୋକମାନେ ଚିହ୍ନନ୍ତୁ, ଆସନ୍ତୁ ବାଲିଯାତ୍ରାକୁ, ଖୁସି ମନରେ ବୁଲିକି ଯାଆନ୍ତୁ।